ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 24କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଭାଗ 23ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, ଶ୍ୱଶୁର ଜ୍ୱାଇଁ ଶଳା ଭିଣୋଇ କଂସା ତିନୋଟି କେହି କାହା ସହ ଖାଇବେ ନାହିଁ, ଏହା କିପରି ସମ୍ଭବ ଅଟେ? ଏହା ସମ୍ଭବ କାହିଁକିନା ସେମାନେ ସମୁଦାୟ 3 ଜଣ ଅଟନ୍ତି। କାରଣ ଶ୍ୱଶୁରର ଜ୍ୱାଇଁ ଯିଏ, ଶଳାର ଭିଣୋଇ ସିଏ। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଅଛି ଯାହାକୁ ଭାଙ୍ଗିଲେ କୌଣସି ଶବ୍ଦ ହୁଏ ନାହିଁ? ଉତ୍ତର ବିଶ୍ୱାସ। ପ୍ରଶ୍ନ ନମ୍ବର 3, ବଞ୍ଚି ରହିଲେ ପୋତି ଦିଆଯାଏ ଓ ମରିଗଲେ ବାହାର କରି ଦିଆଯାଏ, କୁହନ୍ତୁ କ'ଣ? ଉତ୍ତର ଗଛ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, କେଉଁ ନାରୀ କେବେ ହେଲେ କାନ୍ଦେ ନାହିଁ? ଉତ୍ତର ଡିକ୍ସନାରୀ। ପ୍ରଶ୍ନ ନମ୍ବର 5, ନା କେବେ କରେ ଝଗଡ଼ା, ନା କେବେ ସେ ରୁଷେ, ସବୁବେଳେ ମାଡ଼ ଖାଏ, କୁହନ୍ତୁ କ'ଣ? ଉତ୍ତର ଢୋଲ। ପ୍ରଶ୍ନ ନମ୍ବର 6, ଗୋଲାପ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? ଉତ୍ତର ଇରାନ। ପ୍ରଶ୍ନ ନମ୍ବର 7, ଗୋଟିଏ ପୋଖରୀରେ 20ଟି ମାଛ ଅଛି, ଯେଉଁଥିରୁ 5ଟି ମାଛ ବାହାର କରାଗଲା, 4ଟି ମାଛ ପାଣିରେ ମରିଗଲେ ଓ 3ଟି ମାଛ ପାଣିରେ ବୁଡ଼ିଗଲେ। କୁହନ୍ତୁ ପାଣିରେ କେତେ ମାଛ ଆଉ ରହିଲା? ଉତ୍ତର 15ଟି, କାରଣ ପୋଖରୀରୁ ସମୁଦାୟ 20ଟି ମାଛରୁ 5ଟି ମାଛ ବାହାର କରାଯାଇଛି ଓ ବାକି 15ଟି ମାଛ ପୋଖରୀରେ ଅଛନ୍ତି। ପ୍ରଶ୍ନ ନମ୍ବର 8, ଜଣେ ବ୍ୟକ୍ତି ଜୀବନରେ କ'ଣ ଅଧିକ ଶୁଣିଥାଏ? ଉତ୍ତର ନିଜ ନାମ। ପ୍ରଶ୍ନ ନମ୍ବର 9, ଏମିତି କ'ଣ ଯାହା ଗରମ ହେଉ ବା ଥଣ୍ଡା ହେଉ ସର୍ବଦା ଥଣ୍ଡା ରହିଥାଏ? ଉତ୍ତର ଆଇସ୍କ୍ରିମ୍। ପ୍ରଶ୍ନ ନମ୍ବର 10, ମୁଁ ସମସ୍ତଙ୍କ ଠାରେ ଅଛି, କିନ୍ତୁ ମୋତେ କେହି ପସନ୍ଦ କରନ୍ତି ନାହିଁ, ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ମଜା ଓ କୁତୁକୁତୁ ପ୍ରଶ୍ନ ଭାଗ 25ରେ ଜାଣିବା। ଧନ୍ୟବାଦ।